ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 27 ତାରିଖ, ଗୁରୁବାର। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଛତିଶଗଡ଼ରେ ନକ୍ସଲ ଆକ୍ରମଣ। ଓଡ଼ିଶାର ତିନିଟି ଜିଲ୍ଲାରେ ହାଇ ଆଲର୍ଟ ଜାରି। ଛତିଶଗଡ଼ରେ ବଡ଼ ଧରଣର ନକ୍ସଲ ଆକ୍ରମଣ। ନକ୍ସଲଙ୍କ ଆଇଇଡି ବିସ୍ଫୋରଣରେ 11 ଜଣ ଯବାନ ଶହୀଦ। ଦାନ୍ତେୱାଡ଼ାର ଅରନପୁର ଅଞ୍ଚଳରୁ ଏଭଳି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଛତିଶଗଡ଼ରେ ଏହି ନକ୍ସଲ ଆକ୍ରମଣ ପରେ ଓଡ଼ିଶାରେ ହାଇ ଆଲର୍ଟ ଜାରି କରାଯାଇଛି। ଓଡ଼ିଶାର ତିନୋଟି ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁରରେ ହାଇ ଆଲର୍ଟ ଜାରି କରାଯାଇଥିବା ନେଇ ରାଜ୍ୟ ପୁଲିସ ଗୁଇନ୍ଦା ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଏହି ଆକ୍ରମଣ ପରେ ନକ୍ସଲଙ୍କୁ ଚାରିପଟରୁ ଘେରି ଅପରେସନ ଆରମ୍ଭ ହୋଇଛି। ତେବେ ଏହା ଭିତରେ ପୋଲିସକୁ ସହାୟତା କରିବାକୁ ଅଧିକ ଫୋର୍ସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ନମ୍ବର 2, ରାସନ କାର୍ଡ଼ ଥିଲେ ଆକାଉଣ୍ଟକୁ ସରକାର ପଠାଇବେ ଟଙ୍କା। ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ନୂଆ ଆର୍ଥିକ ବର୍ଷରେ ଏଣିକି ସରକାରଙ୍କ ତରଫରୁ କାର୍ଡ଼ଧାରୀମାନଙ୍କୁ ଆଉ ଏକ ସୁବିଧା ଯୋଗାଇ ଦିଆଯିବ। ଅନ୍ତୋଦୟ ରାସନ କାର୍ଡ଼ ଥିବା ଉପଭୋକ୍ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। ଚଳିତ ଆର୍ଥିକ ବର୍ଷରେ ତିନିଥର ରାସନ କାର୍ଡ଼ଧାରୀଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ସୂଚନା ଅନୁସାରେ, ଚଳିତ ବର୍ଷ ମଧ୍ୟ ଅନ୍ତୋଦୟ ରାସନ କାର୍ଡ଼ ଉପଭୋକ୍ତାଙ୍କୁ ତିନିଟି ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। ତେବେ ଏହି ଯୋଜନା ଅଧୀନରେ ଏପ୍ରିଲରୁ ଜୁଲାଇ ମଧ୍ୟରେ ପ୍ରଥମ ସିଲିଣ୍ଡର ମିଳିବାକୁ ଥିବା ବେଳେ ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଦ୍ୱିତୀୟ ଏବଂ ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ତୃତୀୟ ସିଲିଣ୍ଡର ମାଗଣା ଯୋଗାଇ ଦେବେ ସରକାର। ନମ୍ବର 3, ଅରବିନ୍ଦ କେଜରିୱାଲଙ୍କ ଘର ଓ ଅଫିସକୁ ନେଇ ନୂଆ ରାଜନୀତି। ବିଜେପି କହିଲା, ଜନତାଙ୍କ ଅର୍ଥକୁ ଆତ୍ମସାତ କରିଛନ୍ତି କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନାଁରେ ବିଜେପି ଆଣିଲା ନୂଆ ଅଭିଯୋଗ। ଦିଲ୍ଲୀ ପ୍ରଦେଶ ବିଜେପି ଅଧ୍ୟକ୍ଷ ଧୀରେନ୍ଦ୍ର ସଚଦେବ ବଡ଼ ଦାବି କରି କହିଛନ୍ତି, କରୋନା ସଙ୍କଟ ଭିତରେ କିଛି ଅର୍ଥ ଆତ୍ମସାତ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ନିଜ ବାସଭବନରେ ମରାମତି ପାଇଁ 45 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଘର ଓ ଅଫିସର ସୌନ୍ଦର୍ଯ୍ୟକରଣରେ ମୋଟା ଅଙ୍କର ଅର୍ଥ ଖର୍ଚ୍ଚ କରାଯାଇଛି। ସୀସା ମହଲ ଭାବେ ପ୍ରସ୍ତୁତ ହୋଇଛି କେଜରିୱାଲଙ୍କ ବାସଭବନ। ଜନତାଙ୍କ ଅର୍ଥକୁ ଲୁଟ୍ କରି ଅୟସ କରୁଥିବା ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି କହିଛନ୍ତି। ସେପଟେ ଆପ୍ ସାଂସଦ ସଞ୍ଜୟ ସିଂ ଜବାବ ରଖି ସିଧାସଳଖ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ନମ୍ବର 4, ଛତିଶଗଡ଼ରେ ନକ୍ସଲଙ୍କ ବଡ଼ ଧରଣର ବିସ୍ଫୋରଣ, 11 ଯବାନ ଶହୀଦ। ବୁଧବାର ଛତିଶଗଡ଼ରେ ବଡ଼ ଧରଣର ନକ୍ସଲ ଆକ୍ରମଣ ହୋଇଛି। ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ଼ ଫୋର୍ସଙ୍କୁ ନେଇ ଯାଉଥିବା ଗାଡ଼ି ଉପରକୁ ନକ୍ସଲମାନେ ଅପ୍ରତ୍ୟାଶିତ ବିସ୍ଫୋରକ ସାମଗ୍ରୀ ମାଡ଼ କରିଥିଲେ। ଫଳରେ ଘଟଣାସ୍ଥଳରେ 11 ଜଣ ଯବାନ ମୃତ୍ୟୁବରଣ କରିଥିଲେ। ତେବେ ଏହି ଘଟଣା ପରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ପ୍ରତିକ୍ରିୟା ରଖିଛନ୍ତି। ନକ୍ସଲଙ୍କୁ ଛାଡ଼ିବାନି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ନମ୍ବର 5, କେମିତି ସମାପ୍ତ ହେବ ନକ୍ସଲ ଆକ୍ରମଣ? 13 ବର୍ଷରେ ହୋଇଛି ନଅଟି ଆକ୍ରମଣ, ପ୍ରାଣ ହରାଇଲେଣି 200 ଯବାନ। ଛତିଶଗଡ଼ର ନକ୍ସଲ ପ୍ରଭାବିତ ଦନ୍ତେୱାଡ଼ା ଜିଲ୍ଲାରେ ବୁଧବାର ଦିନ ନକ୍ସଲ ଆକ୍ରମଣରେ ଡିଆର୍ଜି ବା ଜିଲ୍ଲା ରିଜର୍ଭ ଗାର୍ଡ଼ର 11 ଜଣ ଯବାନ ଶହୀଦ ହୋଇଛନ୍ତି। ପୋଲିସ ଅଧିକାରୀଙ୍କ ମୁତାବକ, ଜିଲ୍ଲାର ଅରନପୁର ଥାନା କ୍ଷେତ୍ରରେ ନକ୍ସଲମାନେ ସୁଡ଼ଙ୍ଗ ଭିତରେ ବାରୁଦ ପୁରାଇ ବିସ୍ଫୋରଣ କରିଥିଲେ। ଏଥିରେ 11 ଜଣ ଯବାନ ଶହୀଦ ହୋଇଛନ୍ତି। ପୋଲିସ କହିବା ମୁତାବକ, ମାଓ କ୍ୟାଡରମାନେ ଅରନ ଥାନା କ୍ଷେତ୍ରରେ ଥିବା ପୋଲିସକୁ ସୂଚନା ମିଳିବା ପରେ ଦନ୍ତେୱାଡ଼ା ଡିଆର୍ଜି ବଳକୁ ଅପରେସନ ପାଇଁ ପଠାଇ ଦିଆଯାଇଥିଲା। ହେଲେ ସେମାନେ ଅପରେସନ ପାଇଁ ଜଙ୍ଗଲ ଭିତରେ ପହଞ୍ଚିବା ପରେ ଏକ ସୁଡ଼ଙ୍ଗ ଭିତରେ ବାରୁଦ ଖଞ୍ଜିଥିବା ନକ୍ସଲମାନେ ବିସ୍ଫୋରଣ କରିଥିଲେ ଓ 11 ଜଣ ଯବାନ ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି। ନମ୍ବର 6, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ବଡ଼ ତ୍ରୁଟି। କୋଚିରେ ରୋଡ୍ ଶୋ ବେଳେ ମୋଦିଙ୍କ ଉପରକୁ ହୋଇଥିଲା ମୋବାଇଲ ମାଡ଼। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ବଡ଼ ତ୍ରୁଟି। କେରଳ କୋଚିରେ ରୋଡ୍ ଶୋ ବେଳେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ବଡ଼ ତ୍ରୁଟି ଦେଖିବାକୁ ମିଳିଛି। ରାସ୍ତାରେ ଚାଲି ଚାଲି କୋଚି ଜନତାଙ୍କୁ ସମ୍ବୋଧନ କରିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଉପରକୁ ହୋଇଥିଲା ମୋବାଇଲ ମାଡ଼। ରୋଡ୍ ଶୋ ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇ ଲୋକେ ପ୍ରଧାନମନ୍ତ୍ରୀଙ୍କ ଉପରକୁ ଫୁଲ ବର୍ଷା କରୁଥିଲେ। ଏହି ସମୟରେ ମୋଦିଙ୍କ ଉପରକୁ କେହି ଜଣେ ମୋବାଇଲ ଫିଙ୍ଗିବାର ଚିତ୍ର ସାମ୍ନାକୁ ଆସିଥିଲା। ତେବେ ମୋଦିଙ୍କ ସହ ଚାଲୁଥିବା ତାଙ୍କ ଅଙ୍ଗରକ୍ଷୀ ମୋବାଇଲଟିକୁ ଅଟକାଇ ଦେଇଥିଲେ। ଫଳରେ ଏହା ମୋଦିଙ୍କ ଦେହରେ ବାଜିନଥିଲା। ଗତ ସୋମବାର କୋଚିରେ ରୋଡ୍ ଶୋ ସମୟରେ ଦେଖିବାକୁ ମିଳିଥିଲା ଏହି ଘଟଣା। ନମ୍ବର 7, ଶତ୍ରୁ ପାଇଁ କାଳ ସାଜିବ ସୁଇସାଇଡ୍ ଡ୍ରୋନ୍। ସର୍ଜିକାଲ ଷ୍ଟ୍ରାଇକ୍ ନୁହେଁ, ଘରେ ପଶି ଶତ୍ରୁକୁ ବିନାଶ କରିବ ନାଗାସ୍ତ୍ର। ଅନେକ ଆଲୋଚନା, ଅନେକ ବୁଝାମଣା ସତ୍ତ୍ୱେ ବି ସୀମାରେ ଶତ୍ରୁ ତାର ଆତଙ୍କବାଦୀ କାର୍ଯ୍ୟକଳାପ ବନ୍ଦ କରୁନାହିଁ। ଗତ କିଛି ଦିନ ତଳେ ଜାମ୍ମୁ କାଶ୍ମୀର ପୁଞ୍ଛରେ ଆତଙ୍କବାଦୀଙ୍କ ଆକ୍ରମଣରେ 5 ଜଣ ଯବାନ ଶହୀଦ ହୋଇଯାଇଛନ୍ତି। ଆଉ ଏଭଳି ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଭାରତୀୟ ସେନାରେ ସାମିଲ ହେବାକୁ ଯାଉଛି ନାଗାସ୍ତ୍ର ଡ୍ରୋନ୍, ଯାହାକୁ ସୁଇସାଇଡ୍ ଡ୍ରୋନ୍ ମଧ୍ୟ କୁହାଯାଉଛି। କାହିଁକିନା ଏହା ଶତ୍ରୁର ଘରେ ପଶି ଆକ୍ରମଣ କରିବ, ସବୁକିଛି ଧ୍ୱସ୍ତ ବିଧ୍ୱସ୍ତ କରିଦେବ।
ନାଗପୁରରେ ଅବସ୍ଥିତ ସ୍ୱଦେଶୀ ଡିଫେନ୍ସ କମ୍ପାନୀ ସୋଲାର ଇଣ୍ଡଷ୍ଟ୍ରିଠାରୁ 450ଟି ନାଗାସ୍ତ୍ର ଡ୍ରୋନ୍ କିଣୁଛି ଭାରତୀୟ ସେନା। ନମ୍ବର 8, ରଥ ନିର୍ମାଣ ସେବକଙ୍କ ପାଇଁ ବୀମା କରିବେ ସରକାର। ରଥ ନିର୍ମାଣ ସେବକଙ୍କ ପାଇଁ ବୀମା ବ୍ୟବସ୍ଥା କରାଯିବ ବୋଲି ଆଜି ସରକାର ଘୋଷଣା କରିଛନ୍ତି। ପ୍ରତ୍ୟେକଙ୍କ ପାଇଁ 5 ଲକ୍ଷ ଟଙ୍କାର ବୀମା ବ୍ୟବସ୍ଥା କରାଯିବ। ପାଞ୍ଚଟି ପର୍ଯ୍ୟାୟରେ ଏହି ବୀମା ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳିଛି। ରଥଖଳା, ପହଣ୍ଡି, ଶ୍ରୀମନ୍ଦିର, ଶ୍ରୀଗୁଣ୍ଡିଚା ମନ୍ଦିର ବେଳେ ନିୟୋଜିତ ଥିବା ସମସ୍ତ ସେବକଙ୍କ ପାଇଁ ଏହି ବୀମା ଯୋଜନା କରାଯିବ ବୋଲି ସୂଚନା ମିଳିଛି। ନମ୍ବର 9, ଭାରତ ଫେରୁଛନ୍ତି ସୁଦାନରେ ଫସିଥିବା ଭାରତୀୟ। ତିନିଟି ବ୍ୟାଚ୍ରେ ସ୍ୱତନ୍ତ୍ର ବିମାନ ଓ ଜାହାଜ ଯୋଗେ ସ୍ୱଦେଶ ଫେରିଲେଣି 561 ଜଣ ନାଗରିକ। ଭାରତ ଫେରୁଛନ୍ତି ସୁଦାନରେ ଫସିଥିବା ଭାରତୀୟ। ତିନିଟି ବ୍ୟାଚ୍ରେ 561 ଜଣ ଭାରତୀୟ ସୁରକ୍ଷିତ ଭାବେ ଭାରତ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ହିଂସାଗ୍ରସ୍ତ ଇଲାକାରୁ ବାୟୁସେନାର ସ୍ୱତନ୍ତ୍ର ବିମାନ ଦ୍ୱାରା ସେମାନଙ୍କୁ ଅଣାଯିବା ପରେ ସୁଦାନ ପୋର୍ଟରୁ ଆଇଏନ୍ଏସ୍ ସୁମେଧାରେ ସେମାନେ ଭାରତରେ ପହଞ୍ଚିବେ। ସୁରକ୍ଷିତ ଭାବେ ଘରକୁ ଫେରୁଥିବା ଯୋଗୁଁ ଭାରତୀୟମାନେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇବା ସହ ବେଶ୍ ଖୁସି ଅନୁଭବ କରୁଛନ୍ତି। ସୁଦାନରେ ମୋଟ 5000 ଭାରତୀୟ ଫସିଛନ୍ତି। କ୍ଷମତା ହାତେଇବା ପାଇଁ ସୁଦାନ ସେନା ଓ ପାରାମିଲିଟାରୀ ମଧ୍ୟରେ ଚାଲିଛି ରକ୍ତାକ୍ତ ସଂଘର୍ଷ। ନମ୍ବର 10, ବିଜେବି କଲେଜରେ ପଶିପାରିବେନି ଅଣଛାତ୍ର। କଲେଜରେ ଅଣଛାତ୍ର ପ୍ରବେଶ ବାରଣ ନେଇ ପୋଷ୍ଟର ମାରିଲେ କର୍ତ୍ତୃପକ୍ଷ। ବିଜେବି କଲେଜରେ ପଶିପାରିବେନି ଅଣଛାତ୍ର। କ୍ୟାମ୍ପସ ଭିତରେ ଅଣଛାତ୍ରଙ୍କ ପ୍ରବେଶ ଉପରେ ଅଙ୍କୁଶ ଲଗାଇଛନ୍ତି କଲେଜ କର୍ତ୍ତୃପକ୍ଷ। କ୍ୟାମ୍ପସ ଭିତରେ ମାରପିଟ ଓ ଅଶାନ୍ତ ସ୍ଥିତି ସୃଷ୍ଟି କରୁଥିବାରୁ ଏଭଳି ପଦକ୍ଷେପ ନେଇଛନ୍ତି କର୍ତ୍ତୃପକ୍ଷ। ଏନେଇ କଲେଜରେ ପୋଷ୍ଟର ଲଗାଇଛନ୍ତି କର୍ତ୍ତୃପକ୍ଷ। ଗତକାଲି କ୍ୟାମ୍ପସରେ ଅଣଛାତ୍ରଙ୍କ ପ୍ରବେଶରେ ରୋକ ଲଗାଇବା ପାଇଁ କଲେଜରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। କଲେଜ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସାମିଲ ହୋଇଥିଲା ପୋଲିସ। ଅଣଛାତ୍ରଙ୍କ ଗଣ୍ଡଗୋଳ ଘଟଣାରେ ଆକ୍ସନ ମୋଡକୁ ଆସିଛି ବରଗଡ଼ ପୋଲିସ।